ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଗୋଟେ ସୁନ୍ଦର ବ୍ଲଗ୍କୁ। ଆଜି ତ ବ୍ଲଗ୍ କିଛି ନାହିଁ, କିନ୍ତୁ ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍, ସେଥିପାଇଁ ମୁଁ ବ୍ଲଗ୍ କହିଦେଲି। କିନ୍ତୁ ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ମୁଁ ଆଣିଛି। ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଯେଉଁ ସୁଇଂ ମେସିନ୍ଟା ନେଇକି ଆସିଛି, ତାର ଅନବକ୍ସିଂ କରିବି। ଆପଣମାନଙ୍କର ବି ଜରୁରତ ପଡ଼େ, କେତେ ତାର ପ୍ରାଇସ୍ ଆସିଲା, କ'ଣ କେମିତି କ'ଣ ମଡ଼େଲ୍ ଆସୁଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ମୁଁ ଏଇଟା ଅଲରେଡ଼ି ଖୋଲି ସାରିକି ଟିକେ ଟ୍ରାଏ କରିସାରିଥିଲି ଯେ କେମିତି କ'ଣ ହେଉଛି ନ ହେଉଛି, କାରଣ ମୁଁ ଏଇ ଟାଇପ୍ର ଇଲେକ୍ଟ୍ରିକ୍ ସୁଇଂ ମେସିନ୍ରେ କେବେ ବି ହେଲେ ସିଲେଇ କରିନଥିଲି। ଯାହା ବି କରିଥିଲି ପ୍ଲେନ୍ ମେସିନ୍ରେ। ତ ମୁଁ ଟିକେ ଏକ୍ସାଇଟେଡ଼୍ ଥିଲି। ତାପରେ ତାକୁ ପୂଜା କଲି। ପୂଜା କରିସାରିକି କିଛିଟା ପ୍ଲେନ୍, ମାନେ ମୋତେ ବେଶୀ ବି ଜଣା ନାହିଁ, ଆଉ ତାଙ୍କର ପିଲା ଆସିକି ଶିଖେଇବା କଥା, ସେ ଆସିନାହାନ୍ତି। ତଥାପି ମୁଁ ଟିକେ ସେ ଯାହା ସେଠି ଟିକେ ଟିକେ ଶିଖେଇ ଦେଇଥିଲେ, ସେଟାକୁ ଟ୍ରାଏ କରିବାକୁ ଯାଇକି କିଛିଟା ଟିକେ ଟିକେ ସିଲେଇ ଷ୍ଟାର୍ଟ କରିଦେଇଛି। କିନ୍ତୁ ଆପଣମାନଙ୍କୁ ଅନବକ୍ସିଂ କରିକି ଆଜି ଦେଖେଇବି ଯେ ସେଥିରେ କ'ଣ କ'ଣ ଦେଇଛି, କେତେ ପ୍ରାଇସ୍ ପଡ଼ିଲା ଆଉ କେମିତି କ'ଣ ଅଛି ମଡ଼େଲଟା। ଏଇଟା ନୂଆ, ଆକ୍ଚୁଆଲି ନୂଆ ମଡ଼େଲ ଆସିଛି ଉଷାର। ଉଷା କମ୍ପାନୀର ସମସ୍ତେ ଜାଣିଛନ୍ତି, ବହୁତ ଭଲ। ଏଇଟା ହେଉଛି ଉଷାର ବାର୍ବି ଗୋଟେ ଆସିଛି ଏବେ। ଉଷାର ବାର୍ବି କମ୍ପାନୀଟା, ଏଇଟା ବାର୍ବି ମଡ଼େଲଟା। ଆଉ ବାକି ଦେଖନ୍ତୁ, ମେସିନ୍ଟା ଅଛି ଏମିତି। ଏଇଟା ଡବଲ ସୁଇଚ୍ ଅଛି। ଡବଲ ସୁଇଚ୍ରେ କ'ଣ ତାର ଅଧିକ ସବୁ ସିଲେଇ ସାଲ ରୁହେ, ସେ କହିଲେ ଡବଲ ସୁଇଚ୍ଟା ଭଲ। ଆଉ ବାକି ତାର ଅନ୍ୟ ମଡ଼େଲ ଆସୁଛି, ଯେଉଁଟା ଗୋଟେ ସୁଇଚ୍ ଆସୁଛି, ତାର କମ୍ ସିଲେଇ ରହୁଛି। ତ ମୁଁ କହିଲି ନେବି ତ ଏକାଥରେ ଗୋଟେ ଭଲଟା ନେଇଯିବି। ତେଣୁକରି ଏଇଟା ଇଲେକ୍ଟ୍ରିକରେ ଚାଲିବ ମେସିନ୍ଟା। ତାର ଏଇଟା ଦେଇଛି। ଏଇଟା ହେଉଛି ଆମର ଫୁଡ୍ ୱେୟାରଟା। ତଳେ ଏମିତି ରଖିକିରି ଏଇଟାକୁ ପ୍ରେସର ଦେଲେ ଚାଲିବ। ବାକି ଏ କର୍ଡ଼ଟା କନେକ୍ସନ୍ ଦେବେ ଏପଟେ ତାର କନେକ୍ଟ ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ତାର
କଣ କହୁଛୁ? କଣ କଣ?
କଣ ଦେଖାଉଛି? ସାଙ୍ଗମାନଙ୍କୁ।
କଣ କହୁଛୁ?
ସାଙ୍ଗମାନଙ୍କୁ ମେସିନ୍ ଦେଖାଉଛି, ଆଉ କଣ ଦେଖେଇବି? ଦେଖନ୍ତୁ, ଏଇଠି ଏଇଟା କର୍ଡ଼ ଦିଆହବ।
ତୁ କି ପାଠ ପଢୁଥିବେ? କାଲି କାଲି ଚାଲା।
କର୍ଡ଼ଟା ଏଇଠି ଦେଲେ, ତାପରେ ଏଇ ସୁଇଚଟା ହେଉଛି ଅନ୍ ଆଉ ଅଫ୍। ଏବେ ଅଫ୍ ହେଇକି ଅଛି। ଏଇଟା କରେଣ୍ଟରେ ଦେଲେ ଏଇଟା ଅନ୍ ହେବ। ଆଉ ବାକି ଏଇଠି ଗୋଟେ ଲାଇଟ୍ଟେ ଅଛି ତାର। ଏଇଠି ଗୋଟେ ଲାଇଟ୍ଟେ ଅଛି, ଏ ଲାଇଟ୍ଟା ଜଳିବ। ବାକି ମେସିନ୍ର ଯେମିତି ଯାହା ଏଇଟା ଦିଆହବ, ଏଇଟା ଦିଆହବ, ଇଲେକ୍ଟ୍ରିରେ କନେକ୍ସନ୍ ଦିଆହବ ଟୁ ପିନ୍ଟା। ନାଇଁ, ଲଗେଇବାନି। ତାପରେ ଆଉ କ'ଣ ଦେଇଛନ୍ତି ଦେଖନ୍ତୁ ସେ ତା ସହିତ।
ଭାଙ୍ଗିଦିବ।
ନାଇଁ, ଭାଙ୍ଗିବନି। ତା ସହିତ ଏଇଟା ଦେଇଛନ୍ତି ଗୋଟେ ବାର୍ବିର ଗୋଟେ। ତା ସହିତ ଅଛି ଗୋଟେ ଇଞ୍ଚ ଟେପ୍ଟେ ଅଛି। ତ ଏଇଟା ନିହାତି ଦରକାର। ତ ଇଞ୍ଚ ଟେପ୍ ଯେଉଁମାନେ ସିଲେଇ କରନ୍ତି, ତାଙ୍କର ଇଞ୍ଚ ଟେପ୍ ନିହାତି ଦରକାର। ଇଞ୍ଚ ଟେପ୍ଟେ ଦେଇଛନ୍ତି। ଏମିତି ଗୋଟେ ଚୁମକି ପ୍ୟାକେଟ୍ ଦେଇଛନ୍ତି। ବାର୍ବି ଡ୍ରେସ୍, ବାର୍ବି ମଡ଼େଲ ନା, ସେଥିପାଇଁ ଏମିତି ଚୁମକି ପ୍ୟାକେଟ୍ ଦେଇଛନ୍ତି। ଆଉ ମାଳିର ବି ଦେଇଛନ୍ତି।
କଣ ରିଲେ ପାଠ ପଢୁଛୁ? କଣ କହୁଛୁ ତୁ? ମୁଁ ବୁଝିପାରୁନି।
ଏମିତି କିଛି ମାଳି ବି ଦେଇଛନ୍ତି। ଆଉ ଏଥିରେ ବୋତାମ ଥିଲା, ଏମିତି କାଚ ବୋତାମ କିଛି ଥିଲା, ମୁଁ ତାକୁ ୟୁଜ୍ କରିଦେଇଥିଲି। ଗୋଟେ ବେବି ଡ୍ରେସ୍ ବନାଉଥିଲି।
ମାମା।
ହଁ।
ମାମା, ଏଠି ତ କହୁଲେ ତ।
ଏଇଟା ମୋ ନୂଆ ଡ୍ରେସ୍।
କଣ ନୂଆ ଡ୍ରେସ୍?
ମୋ ନୂଆ ଡ୍ରେସ୍। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର କାଚ ବୋତାମ ବି ଦେଇଛନ୍ତି। ଏଇଟା ମୋର ଖୋଲି ଯାଇଥିଲା। ତାପରେ ଏଇ ଟାଇପ୍ର ଡ୍ରେସ୍ ଦେଇଛନ୍ତି। ଏଥିରେ କ'ଣ କ'ଣ ଅଛି? ଲାଗେନା।
ଲାଗୁନି।
ଏଇ ଟାଇପ୍ର ବାର୍ବିର ଡ୍ରେସ୍ ବନେଇବା ପାଇଁ କିଛି କ୍ଲଥ୍ ଦେଇଛନ୍ତି। ତା ସାଙ୍ଗରେ ଏମିତି କିଛି ଲେସ୍ ବି ଦେଇଛନ୍ତି ବାର୍ବିର ଡ୍ରେସ୍ ବନେଇବାକୁ। କିଛି ହେଇଛି ନା କ'ଣ? ଗୋଟେ ବୁକ୍ସଟେ ଦେଇଛନ୍ତି। ଆଉ ଦୁଇଟା ସୂତା ଦେଇଛନ୍ତି ଏମିତି, ପିଙ୍କ କଲର୍ ଗୋଟେ, ୟେଲୋ କଲର୍ ଗୋଟେ। ଆଉ ଏଇ ଟାଇପ୍ର ଲେସ୍ ବି ଅଛି। ବାର୍ବିର ଡ୍ରେସ୍ ବନେଇବାକୁ ଦେଇଛନ୍ତି। ଆଉ ବାର୍ବିର ଡ୍ରେସ୍ ବନେଇବାକୁ ଏମିତି ଚିଟ୍ ଚିଟ୍ ଯେଉଁଗୁଡ଼ା ଲାଗୁଛି, ଷ୍ଟିକରିଂ, ସେଇ ଟାଇପ୍ର।
ମାମା, ଏ ସବୁ ଗୁଡ଼ାକ କଣ ରଖିଛୁ?
ଏଇ ଟାଇପ୍ର ଦେଇଛନ୍ତି। ଏଇଟାରେ ଏତିକି ଜିନିଷ ଅଛି। ଆଉ ଗୋଟେ କଏନ୍ସଟେ ଦେଇଛନ୍ତି ଏଇ ଟାଇପ୍ର ଛୋଟିଆ କଇଁଚିଟେ, ଛୋଟ ଛୋଟ ଜିନିଷ କାଟିବାକୁ ଛୋଟିଆ କଇଁଚିଟେ ଦେଇଛନ୍ତି। ଗୋଟେ ଥୋଇଦିଏ। ଶ୍ରୀ କହୁଛି କି ତାର ବାର୍ବି ପାଇଁ ଏଥିରେ ମୁଁ ଡ୍ରେସ୍ ବନେଇବି। ଏଇଟା ବାର୍ବି ମଡେଲ ପାଇଁ ଏଇଟା। ବାକି ଏଇଟା ଦେଇଛନ୍ତି, ଏଇଟା ଉଷାର। ଏଥିରେ ଏମିତି କଇଁଚଟା ଦେଇଛନ୍ତି। ଆକ୍ଚୁଆଲି ଯେଉଁ ଇଞ୍ଚ ଟେପ୍ଟା ଦେଖେଇଲି, ଇଞ୍ଚ ଟେପ୍ଟା ଏଇଟାର, ସେଇଥିରେ ନୁହଁ। ଇଞ୍ଚ ଟେପ୍ଟା ଏଇଥିରେ ଦେଇଛନ୍ତି। ଆଉ ଏଥିରେ କିଛି ଏମିତି ବୋତାମ ଦେଇଛନ୍ତି ସବୁ, ଛୋଟ ବଡ଼ ଏମିତି ସବୁ ଛୋଟ ବଡ଼ ବିଭିନ୍ନ ସେପ୍ର ବୋତାମ ଦେଇଛନ୍ତି। ନିଡିଲ୍ସ ଅଛି, 16 ସାଇଜ୍ ନିଡିଲ୍ସ ଅଛି, 16 ସାଇଜ୍ର ଏଇ ମେସିନ୍ର ନିଡିଲ୍ସ ଦେଇଛନ୍ତି। ବାକି ଏଥିରେ ସୂତା 1, 2, 3, 4, 5, 6, 12 12, 6 6 12, 12 6 18ଟା, 18ଟା ଥିଲା, ମୁଁ ଏଥିରୁ 2ଟା କାଢ଼ି ଦେଇଛି। ଏଇ ଟାଇପ୍ର ଜିନିଷ ସବୁ ଦେଇଛନ୍ତି। ବାକି ଏଥିରେ କେମିତି କ'ଣ ସିଲେଇ ହେଉଛି, ସେଇ ସିଲେଇ ତ ମୁଁ ଏପର୍ଯ୍ୟନ୍ତ ଜାଣିନି ଠିକ୍ସେ କେମିତି କ'ଣ ହେଉଛି। ସତ କଥା ହେଲା ମୁଁ ଜାଣିନି, ଅଳ୍ପ ଅଳ୍ପ କି କରିଛି। କାରଣ ଭଲସେ ନ ଜାଣିଲେ ଆପଣମାନଙ୍କୁ କ'ଣ ଦେଖେଇବି? ସେଥିପାଇଁ ଯେତେବେଳେ ପୁରା ଜାଣିଯିବି ଯେ ଏଇଟା କେମିତି କ'ଣ ହେଉଛି, ସିଲେଇଟା ଭଲ ଭାବରେ ଜାଣିଯିବି, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ଏଠି କେତେ ପ୍ରକାର ସିଲେଇ ହେଉଛି ଆଉ କ'ଣ କ'ଣ ସିଲେଇ ହେଉଛି, କେମିତି ସିଲେଇ ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି କେବଳ ଦେଖେଇଦେଲି ଏଥିରେ କ'ଣ। ହଁ, ୟାର ପ୍ରାଇସ୍ ଲେଖା ହେଇଛି, ଏମ୍ଆର୍ପିରେ ଲେଖା ହେଇଛି 17,000। ସେ କହିଲେ ଏମ୍ଆର୍ପିରେ ଲେଖା ହେଇଛି, କିନ୍ତୁ 15,000 କହୁଥିଲେ। ମୁଁ ଡିସକାଉଣ୍ଟ କରିକି କିଛିଟା 14,500 ଏଇଟା ଦେଇକି ଆଣିଛି। ତାର ଆହୁରି ହାଇ ରେଞ୍ଜର ଅଛି, ଆଉ ଟିକେ ଲୋ ରେଞ୍ଜର ଅଛି। ଲୋ ରେଞ୍ଜର ଯେଉଁଟା ଆସୁଛି, ସେଇଟା ଏମିତି ଗୋଟେ ସୁଇଚ୍ ବାଲା। ଏ ଯେଉଁ ସୁଇଚ୍ ଅଛି, ଏ ସୁଇଚ୍ ଅଛି, ଏଇଟା ଦୁଇଟା ଅଛି ନା, ତାର କ'ଣ କ'ଣ ସବୁ ଫାସିଲିଟି ଅଛି, ସବୁ ଭଲ ସିଲେଇ ହେବାର। କିନ୍ତୁ ଯଦି ଟିକେ କମ୍ ପ୍ରାଇସ୍, ଗୋଟେ ସୁଇଚ୍ ବାଲା।
ମେସିନ୍ ତ ଦେଖିଲେ, ମୋ ମେସିନ୍ କେମିତି ଲାଗିଲା ଆପଣମାନଙ୍କୁ? ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ତ ଆଜି ପାଇଁ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଆଜି ପାଇଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। Bye bye, take care.